ବନ୍ଧୁ, କଟକ ରେଲୱେ ଷ୍ଟେସନରେ ଆଜି ଯେଉଁ ଅଘଟଣ ଘଟିଲା, ଯାହାକୁ ନେଇକି ଅନେକ ମାଳମାଳ ପ୍ରଶ୍ନ ଆସୁଛି। କଟକ ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଅଘଟଣ। ନିର୍ମାଣ କାର୍ଯ୍ୟ ବେଳେ ଭୁଶୁଡ଼ିଛି ଯାତ୍ରୀ ବିଶ୍ରାମ ସେଡ୍। 100 ମିଟର ଲମ୍ବା ସେଡ୍ ଭୁଶୁଡ଼ି ପଡ଼ିଛି। ମୃତାହତ ନେଇ କୌଣସି ସୂଚନା ନାହିଁ। କିଛି ଯାତ୍ରୀ ସେଡ୍ ତଳେ କୁହାଯାଉଛି କି ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। କିଛି ଟ୍ରେନ୍ର ଯାତାୟାତ ବିଳମ୍ବିତ ହୋଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଷ୍ଟୋରେସନ କାର୍ଯ୍ୟ ମଧ୍ୟ ଚାଲୁଛି। ଶ୍ରମିକମାନେ ଲାଗିଛନ୍ତି। ପ୍ଲାଟଫର୍ମ 1 ଏବଂ 2ରେ ରେଳ ଚଳାଚଳ ବ୍ୟାହତ ହୋଇଛି। ନିକଟସ୍ଥ ପୁରୁଣା ନିର୍ମାଣ ଭାଙ୍ଗିବା ବେଳେ ଏଭଳି ଦେଖିବା କି ଅଘଟଣ ଘଟିଛି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି କେଉଁ ପରିସ୍ଥିତିରେ ଏଭଳି ଦେଖିବା କି ଅଘଟଣ ଘଟିଲା, ଏଥିପାଇଁ କିଏ ରହିଛି ଦାୟୀ ଏବଂ ଯାହାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ କୁହାଯାଉଛି କି ଶ୍ରମିକ ଯାତ୍ରୀଙ୍କର କିଛି କ୍ଷତି ହୋଇଛି ନା ନାହିଁ, ତା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ସମୟରେ ରେଷ୍ଟୋରେସନ କାର୍ଯ୍ୟ ଚାଲିଛି ଏବଂ କୁହାଯାଉଛି ଭଗ୍ନାବଶେଷ ତଳେ ଶ୍ରମିକ ଅଛନ୍ତି କି ନାହିଁ ତାର ବର୍ତ୍ତମାନ ସନ୍ଧାନ କରାଯାଉଛି। ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି, କାମ କରୁଥିବା ଶ୍ରମିକଙ୍କର ଉପସ୍ଥାନ ମଧ୍ୟ ନିଆଯାଇଛି। ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି ଏବଂ ସେହିପରି ସିସିଟିଭି କ୍ୟାମେରାକୁ କେହି ଭୁଶୁଡ଼ି ପଡ଼ିଥିବା ଛାତ ଆଡ଼କୁ କେହି ଯାଇନଥିବା ମଧ୍ୟ କୁହାଯାଉଛି। ବର୍ତ୍ତମାନ କିନ୍ତୁ ରେଷ୍ଟୋରେସନ କାର୍ଯ୍ୟ ଉପରେ ଫୋକସ୍ କରାଯାଉଛି।
ରେଲୱେ ଷ୍ଟେସନର ଗୋଟେ ବଡ଼ ଦୁର୍ଘଟଣା ଆଜି ଘଟିଛି। ପ୍ଲାଟଫର୍ମ ପୁରା ଭୁଷିଗଲା, ଯୋଉ କାମ ଚାଲିଥିଲା ଡିସମେଣ୍ଟଲିଂର। କିନ୍ତୁ ଯାହା ଖବର ଆସୁଛି, କ୍ୟାଜୁଆଲିଟି କିଛି ହେଇନାହିଁ। ସେଟା ଆମେ ପ୍ରାର୍ଥନା କରୁଛୁ କାହାର କିଛି ଡ୍ୟାମେଜ ଲସ୍ ନ ହଉ। କିନ୍ତୁ ଏଇଟା ବହୁତ ବଡ଼ ଦୁର୍ଘଟଣା। ଯେତେବେଳେ କେନ୍ଦ୍ରର ଗୋଟେ କାମ ହେଉଛି ତ ଠିକ ଭାବରେ ଅନୁଧ୍ୟାନ କରିକି କରିବା ଦରକାର, କାରଣ ଏମାନେ ଟେଣ୍ଡର କରିକି ବଡ଼ ବଡ଼ ପାର୍ଟିକୁ ଦଉଛନ୍ତି। ଦି ଜଣଙ୍କ ଦାୟିତ୍ୱ ରହୁଛି, ରେଲୱେ ଡିପାର୍ଟମେଣ୍ଟର ମଧ୍ୟ, କଣ୍ଟ୍ରାକ୍ଟର ମଧ୍ୟ। ୟାଙ୍କର ବି ସୁପରଭିଜନ ଚାର୍ଜେସ୍ ସବୁ ନେଉଛନ୍ତି, ତ ସୁପରଭିଜନରେ କ'ଣ ପାଇଁ କରିପାରୁନାହାନ୍ତି? କିଛି ନା କିଛି ଦୁର୍ଘଟଣା ବାରମ୍ବାର ଘଟୁଛି। ଦୁଃଖଦାୟକ ଘଟଣା। ଆଉ ଆଶା କରିବୁ, ପ୍ରାର୍ଥନା କରିବୁ କି କାହାର କିଛି ଯେମିତି ଲସ୍, କ୍ଷତି ନ ଘଟିଥାଉ। ଜଣେ ଇଞ୍ଜୁରି ହେଇଛି ବୋଲି ଯାହା ଜଣା ପଡିଛି କି ଅଶ୍ୱିନୀରେ ଅଛନ୍ତି, ଇଞ୍ଜୁରି ହେଇଛି। କେମିତି ଇଞ୍ଜୁରି ହେଇଛି ସେଟା ଜଣା ପଡିନି। ରେଲୱେ ଷ୍ଟାଫର ସେଟା ଠିକ ଭାବରେ ଜଣା ପଡିନାହିଁ। କିନ୍ତୁ ଯୋଉ ସେଫ୍ଟି ମେଜର୍ସ ନେବା ଦରକାର, କାରଣ ଏଇଟା ଗୋଟେ ଗହଳି ଜାଗା ଆଉ ଟ୍ରେନ୍ ମଧ୍ୟ ଯାଉଛି। ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ଆମେ ବଞ୍ଚିଲୁ ଆଜି ଆମେ କହିପାରିବା। ତ ପ୍ରପର ସେଫ୍ଟି ପ୍ରୋଟୋକଲ ରଖିବା ଦରକାର, ଜାଣିବା ଦରକାର। ଏଇଟା ଗୋଟେ ବହୁତ ପୁରୁଣା ରେଲୱେ ଷ୍ଟେସନ। ଆମର ବାରବାଟୀ ଦୁର୍ଗର ପୁରା ଡିଜାଇନରେ ଏଇଟା ହେଇଥିଲା। ତାକୁ ତ ଭାଙ୍ଗିକି ନୂଆ ଢଙ୍ଗରେ ଚେଞ୍ଜ କରିଦେଲେ, ଅଲଗା ଟାଇପର କରୁଛନ୍ତି। ତା ଦେହରେ ମଧ୍ୟ ଜାଣିବା ଦରକାର, ଏଇଟା ପୁରୁଣା ଷ୍ଟ୍ରକ୍ଚର, କେବେ ବି ପଡ଼ିପାରେ, ତାକୁ ସେଫ୍ଟି ପ୍ରିକସନ ନେବା ଦରକାର।
ଆପଣ ଶୁଣୁଥିଲେ ବିଧାୟକଙ୍କର ସୋଫିଆ ଫିରଦୌସଙ୍କର ପ୍ରତିକ୍ରିୟା ଏବଂ ଦୁର୍ଭାଗ୍ୟଜନକ ବଡ଼ ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ନବେଶ ଆମ ସହିତ ଗ୍ରାଉଣ୍ଡରୁ ବର୍ତ୍ତମାନ ଲାଇଭ୍ ଯୋଡ଼ି ହୋଇଛନ୍ତି। ନବେଶ, ଆପଣ ନିଜେ ଅଛନ୍ତି, ଦେଖୁଛନ୍ତି ବର୍ତ୍ତମାନ ରେଷ୍ଟୋରେସନ କାମ କେମିତି ଚାଲିଛି। ତ ସେଇ ଭଗ୍ନାବଶେଷ ତଳେ କିଛି ଶ୍ରମିକ ବା ଯାତ୍ରୀଙ୍କର କୌଣସି କ୍ଷତି ହୋଇଛି କି? କେମିତି ଚାଲିଛି ରେଷ୍ଟୋରେସନ କାର୍ଯ୍ୟ? କ'ଣ ଅନୁମାନ କରାଯାଉଛି? ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି? କେତେ ସମୟ ଲାଗିପାରେ ସ୍ଥିତି ସ୍ୱାଭାବିକ ହେବାକୁ?
ବନ୍ଦ କରିଦେ, ବନ୍ଦ ଗୋଟେ ଚାଲ। ଦେଖନ୍ତୁ, ଯଦି ଆମେ ଧନ ଜୀବନ ହାନି କଥା କହିବା ନା, ଧନ ନା ଜୀବନ କିଛି ହାନି ହୋଇନାହିଁ। ହାନି ଯଦି ହୋଇଛି ତେବେ ଗୋଟେ ବହୁତ ବଡ଼ ଷ୍ଟ୍ରକ୍ଚରର ହାନି ହୋଇଛି। ଏବଂ ଆପଣ ଯେଉଁ କଥା କହୁଥିଲେ କେମିତି ଘଟିଲା, ଯଦି ଆମେ ଟିକେ ନ୍ୟାରେଟ୍ କରିବା, କ୍ୟାମେରା ପର୍ସନ କହୁଛି ଆପଣ ଭିଜୁଆଲ ଦେଖେଇବେ, ଯେଉଁଠି ବ୍ଲୁ କଲର୍ର ଯେଉଁ ରହିଛି, ଲମ୍ବା କରିକି ଯେଉଁ ଷ୍ଟିଲ୍ର ଚାଦର ରହିଛି, ସେଇ ଚାଦର ପର୍ଯ୍ୟନ୍ତ ଥିଲା ଯେଉଁ ଷ୍ଟ୍ରକ୍ଚରଟି ଥିଲା, ସେ ଚାଦର ଠିକ୍ ତଳ ପଛପଟକୁ ଥିଲା, ଭଙ୍ଗା ଯାଉଥିଲା। ବାସ୍ତବିକ ଯେଉଁ ଜାଗାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ଏସ୍କାଭେଟରରେ ଅଛି, ସେଇ ଜାଗାକୁ ହାମରିଂ କରାଯାଉଥିଲା। କିନ୍ତୁ ହାମରିଂ ଏତେ ଅଧିକା ଜୋରରେ କରାଗଲା ଯେ ପୁରୁଣା ଷ୍ଟ୍ରକ୍ଚର, ଯେହେତୁ 60-70 ବର୍ଷ ତଳର ସେ ପୁରୁଣା ଷ୍ଟ୍ରକ୍ଚର, ଅର୍ଥାତ୍ ବାରବାଟୀ ଦୁର୍ଗ ଶୈଳୀର ଷ୍ଟ୍ରକ୍ଚରଟି ଥିଲା, ତାହା ସମ୍ପୂର୍ଣ୍ଣ ଧରାଶାୟୀ ହୋଇଗଲା। ତେଣୁ ଯାହା କୁହାଯାଉଛି ରେଳବାଇ ପକ୍ଷରୁ ଯେ ଏଇଟା ପ୍ଲାନ୍ଡ ୱେରେ କରାଯାଇଥିଲା, ଯୋଜନାବଦ୍ଧ ଭାବେ କରାଯାଇଥିଲା, ରେଳ ଚଳାଚଳକୁ ଦୃଷ୍ଟି ରଖି କରାଯାଇଥିଲା, ରେଳ ଚଳାଚଳର ସାରଣୀକୁ ମନରେ ରଖି କରାଯାଇଥିଲା। ଏବଂ ଯେଉଁ ସମୟରେ ଏଇଟା ଡେମୋଲିସନ କାର୍ଯ୍ୟ ଚାଲିଥିଲା, ଡିସମେଣ୍ଟଲିଂ କାମ ଚାଲିଥିଲା, ସେ ସମୟରେ ଟ୍ରେନ୍ ଯିବା ଆସିବା ନଥିଲା, ରାସ୍ତାକୁ ବ୍ଲକ୍ କରାଯାଇଥିଲା। କିନ୍ତୁ ସେମାନେ ଗୋଟେ କଥା ଆଡମିଟ୍ କରୁଛନ୍ତି, ଯେତିକି ଏରିଆ ଭାଙ୍ଗିକି ତଳେ ପଡ଼ିବା କଥା ତାଠୁ ଅଧିକା ଏରିଆର ଷ୍ଟ୍ରକ୍ଚର ବା ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚର ହିଁ ଧରାଶାୟୀ ହୋଇଗଲା, ଯେଉଁଟାକି ଏମାନେ କେବେ ପ୍ଲାନ୍ କରିନଥିଲେ। ଯେତିକି ବାଟ ପର୍ଯ୍ୟନ୍ତ ଥିଲା, ଅର୍ଥାତ୍ ଦେଖନ୍ତୁ ଯେଉଁ ଜାଗାରେ ବର୍ତ୍ତମାନ ୱେଲ୍ଡିଂ କରାଯାଉଛି ସେ ପର୍ଯ୍ୟନ୍ତ ଆସିବାର ହିଁ ନଥିଲା। ଯେଉଁ ମଲୁଆ ବା ଯେଉଁ କହିଛି, ଯେଉଁ ପଡ଼ିଛି, ଯେଉଁ ସବୁ ଭଗ୍ନାବଶେଷ ପଡ଼ିଛି, ତାହା ସେଇ ସ୍ଥାନରୁ ପାଖାପାଖି 7-8 ଫୁଟ ଭିତରକୁ, ପ୍ଲାଟଫର୍ମ ଠାରୁ 7-8 ଫୁଟ ଭିତରକୁ ପଡ଼ିବାର ଥିଲା, କିନ୍ତୁ ଅନିୟନ୍ତ୍ରିତ ଅବସ୍ଥାରେ ପଡ଼ିଗଲା। ଯେଉଁ ରହିଛି ଏସ୍କାଭେଟରଟି, ତା ତଳେ ଯେଉଁ ଷ୍ଟ୍ରକ୍ଚରଟି ରହିଛି, ଆମେ ଦେଖିବାକୁ ଅନୁରୋଧ କରୁଛି, ଯେଉଁ ଷ୍ଟ୍ରକ୍ଚରଟି ରହିଛି ଏଇ ଷ୍ଟ୍ରକ୍ଚରଟା ହିଁ ଖସି ପଡ଼ିଲା। ଏଇ ଷ୍ଟ୍ରକ୍ଚରଟି ଛିଡ଼ା ହୋଇଥିଲା ଏବଂ ଏଇ ଷ୍ଟ୍ରକ୍ଚରଟା ସିଧା ଆସିକି ପ୍ଲାଟଫର୍ମ ନମ୍ବର 1ର ଯେଉଁ ସେଡ୍ ଅଛି ତା ଉପରେ ପଡ଼ିଗଲା। ଆପଣ ଦେଖିପାରୁଥିବେ କେତେ ବଡ଼ ଷ୍ଟ୍ରକ୍ଚର ଅଛି, କେତେ ଟନ୍ର ହେଇଥିବ ଯେତେବେଳେ ତାହା ଖସି ପଡ଼ୁଛି। ବହୁତ ପୁରୁଣା ଲୁହା ଏବଂ ଆଜବେଷ୍ଟସରେ ତିଆରି ହୋଇଥିବା ଏ ସେଡ୍ଟି ଧରାଶାୟୀ ହୋଇଗଲା ଏବଂ ଯେଉଁ ସମୟରେ ହେଲା ସେହି ସମୟରେ ତା ତଳେ କୌଣସି ଯାତ୍ରୀ ନଥିଲେ କିମ୍ବା କୌଣସି ପ୍ରକାର ନିର୍ମାଣ ଶ୍ରମିକଙ୍କୁ ସେଠି ରଖାଯାଇନଥିଲା। ସିକ୍ୟୁରିଟି ମେଜର୍ସ ନିଆଯାଇଥିଲା, ପ୍ରିକସନ୍ ନିଆଯାଇଥିଲା, କିନ୍ତୁ ଏଇଟାକୁ ଆମେ
କିନ୍ତୁ ଗୋଟିଏ କଥା ନବେ ସ୍ପଷ୍ଟ ଭାବରେ ଜଳଜଳ ହୋଇ ଦିଶୁଛି, ଇଏ ଗୋଟେ ବଡ଼ ଅଘଟଣରୁ ସମସ୍ତେ ଯଦିଓ ବର୍ତ୍ତି ଯାଇଛନ୍ତି, ଯଦି ଟ୍ରେନ୍ ଉପରେ ପଡ଼ିଥାନ୍ତା ବା କୌଣସି ଯାତ୍ରୀ ଉପରେ ବା ଶ୍ରମିକ ଉପରେ ପଡ଼ିଥାନ୍ତା, ହୁଏତ ଗୋଟେ ବଡ଼ ଧନଜୀବନ ହାନି ହୋଇଥାନ୍ତା, କିନ୍ତୁ ସେଫ୍ଟି ମେଜର୍ସ ନିଆଯାଇ ନଥିଲା। ଇଏ ହେଉଛି ଗୋଟେ ଗୁରୁତର ତ୍ରୁଟି ସାମ୍ନାକୁ ଆସିଛି।
ବିଲକୁଲ ଦେଖନ୍ତୁ, ସେ ପ୍ରଶ୍ନ ମଧ୍ୟ ପଚାରିଲୁ ଏଡିଆର୍ଏମ୍କୁ, ଯିଏ ଆସିଥିଲେ ପ୍ରଦୀପ୍ତ କୁମାର ବେହେରା, ତାଙ୍କୁ ପଚାରିଥିଲୁ, ତାର ଉତ୍ତର ସେ ରଖିଲେ ବା ରେଲୱେ ଅଫିସରେ ରଖିଲା ଯେ ଟ୍ରେନ୍ର ସାରଣୀ, ଟ୍ରେନ୍ର ସମୟ ସାରଣୀକୁ ଦୃଷ୍ଟିରେ ରଖି ଆମେ ଡେମୋଲିସନ୍ କାମ କରୁଥିଲୁ ବା ଆକୁ ଭାଙ୍ଗିବା କାମ କରୁଥିଲୁ, ସେମିତି ନାହିଁ ଯେ ଅନିୟନ୍ତ୍ରିତ ଭାବେ ଥିଲା। କିନ୍ତୁ ହଁ, ଗୋଟିଏ କଥା ସେ ସ୍ୱୀକାର କରିଛନ୍ତି, ଯେତିକି ଏରିଆ ଭାଙ୍ଗିବା କଥା ତାଠୁ ଅଧିକା ଏରିଆ ଭାଙ୍ଗିଗଲା। ଏବଂ ଏବେ ଯଦି କହିବା ରେଳ ଚଳାଚଳ ହୁଏତ ଆଉ 3-4 ଘଣ୍ଟା ପରେ ସ୍ୱାଭାବିକ ହୋଇପାରେ କିମ୍ବା ବିଳମ୍ବିତ ରାତିରେ ସ୍ୱାଭାବିକ ହୋଇପାରେ, କିନ୍ତୁ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ରେଳବାଇର ଯେଉଁ ଠିକା ସଂସ୍ଥା ଯିଏ କାମକୁ ନେଇଛି, କେମିତି ସିଏ ଏତେ ଖାମଖିଆଲି ଭାବେ ଘଟଣାକୁ ନେଲା ଏବଂ ଯେତେବେଳେ କୌଣସି ଜାଗାରେ ରିକନଷ୍ଟ୍ରକ୍ସନ ହୁଏ।
ଯେତେବେଳେ କଟକ ରେଲୱେ ଷ୍ଟେସନ ଭଳି ଏକ ପୁରୁଣା ରେଲୱେ ଷ୍ଟେସନରେ, ଏତେ ବଡ଼ ରେଲୱେ ଷ୍ଟେସନରେ ଏଭଳି ବଡ଼ ଅଘଟଣ ଘଟୁଛି ଏବଂ ଏଠି ଦାୟିତ୍ୱହୀନତା, ଖାମଖିଆଲି ମନୋଭାବ ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି, ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କମ୍ ସେ କମ୍ ଆଗାମୀ ଦିନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ତା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନବେଶ, ଖବର ଉପରେ ନଜର ରଖନ୍ତୁ।
ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଲେ ମୁଖ୍ୟମନ୍ତ୍ରୀ। 51,54,115 ଚାଷୀଙ୍କ ଖାତାକୁ ଗଲା ଟଙ୍କା। ଡିବିଟି ଜରିଆରେ ଗଲା 1041 କୋଟି ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା। ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ଯାଇସାରିଛି। ଚାଷୀଙ୍କୁ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ କିଷାନ ଯୋଜନାର ଏହି ତୃତୀୟ କିସ୍ତି ଚାଷୀମାନଙ୍କ ଆକାଉଣ୍ଟକୁ ଯାଇଛି 2000 ଟଙ୍କା। 51,54,115 ଚାଷୀଙ୍କ ଖାତାକୁ ଏକକାଳୀନ ଟଙ୍କା ପ୍ରେରଣ କରାଯାଇଛି, ଯାହାଦ୍ୱାରା ସେମାନେ ଲାଭାନ୍ୱିତ ହୋଇପାରିବେ ଏବଂ ଚାଷ କ୍ଷେତ୍ରରେ ମଧ୍ୟ ତାକୁ ବିନିଯୋଗ କରିପାରିବେ। ଚାଷୀଙ୍କୁ କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର। ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଯାଇଛି ଏବଂ ଡିବିଟି ଜରିଆରେ 1041 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିଛି। 51,54,115 ଚାଷୀଙ୍କ ଖାତାକୁ ଯାଇଛି ଟଙ୍କା। ଡିବିଟି ଜରିଆରେ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଚାଷୀଙ୍କ ଖାତାକୁ ଯାଇଛି ସିଏମ୍ କିଷାନର ତୃତୀୟ କିସ୍ତି ଟଙ୍କା।
ଖରିଫ ଓ ରବି ଋତୁକୁ ମିଶାଇ 19,72,000 ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରାଯାଇଥିଲା ଏବଂ ରେକର୍ଡ଼ ପରିମାଣର 92,73,000 ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିଥିଲେ, ଯାହାକି ଆଗରୁ କେବେ ଏତେ ପରିମାଣର ଧାନ ସଂଗ୍ରହ କରାଯାଇନଥିଲା। ଆଉ ତାର କାରଣ ହେଉଛି ଆମର ଯେଉଁ ଆମେ ଯେଉଁ ଚାଷୀଙ୍କୁ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ଦେଲୁ, ଏହା ଦେବା ଦ୍ୱାରା ଆଜି ଚାଷୀ ଉତ୍ସାହ ବଢ଼ିଲା, ଚାଷ କାର୍ଯ୍ୟରେ ଆଗକୁ ବଢ଼ିଲା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିଲା ଏବଂ ସେଇ ଅନୁସାରେ ଆମର ଉତ୍ପାଦନ ବଢ଼ିବା ସହିତ ମଧ୍ୟ ଆମେ ଆଜି ଚାଷୀ ତାର ଲାଭ ପାଇବା ଆଜି ଆରମ୍ଭ କରିଛି। ଯେଉଁ ଚାଷୀଙ୍କୁ ଆମେ ପ୍ରତି କୁଇଣ୍ଟାଲରେ 3100 ଟଙ୍କା ଆମେ ପ୍ରଦାନ କଲୁ, ଇଏ ରାଜ୍ୟ ସରକାରଙ୍କର ନିଜସ୍ୱ ପାଣ୍ଠିରୁ ଆମେ ପ୍ରଦାନ କଲୁ ଏବଂ ସେଥିରେ MSP ଦରକୁ ଛାଡ଼ିଦେଲେ 7537 କୋଟିରୁ ଅଧିକ ଟଙ୍କା ଆମେ ଆମର ସମସ୍ତ ଚାଷୀମାନଙ୍କୁ ଆମେ ପ୍ରଦାନ କରିଛୁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କେବଳ ଏହି ଗୋଟିଏ ପଦକ୍ଷେପରୁ ପଞ୍ଜୀକୃତ ଚାଷୀଙ୍କର ବାର୍ଷିକ ଆୟରେ ଯାହା ଆଗରୁ ଆପଣ ଆୟ କରୁଥିଲେ, ଆମେ ଯେତେବେଳେ ଇନପୁଟ୍ ଆସିଷ୍ଟାନ୍ସ ଆପଣମାନଙ୍କର ପାଖରେ ପହଞ୍ଚାଇବାରେ ଯେତେବେଳେ ସଫଳ ହେଲୁ, ସେତେବେଳେ ଆପଣମାନେ ଆପଣଙ୍କର ଯାହା ଆୟ ହେଉଥିଲା, ସେଥିରେ ସରକାରଙ୍କର ଏ ସହାୟତା ପ୍ରଦାନ କରିବା ଦ୍ୱାରା ଅଧିକ 38,000 ଟଙ୍କା ସେଥିରେ ଯୋଡ଼ି ହେଇଗଲା। 38,000 ଟଙ୍କା।